And welcome back to my YouTube channel, which is Rudra Arpita Odia Vlogs. 2-3 ଦିନ ପରେ ମୁଇଁ ଆଜି ଆଉ ଥରେ ସୁଟ୍ କରୁଛେ। ଆଜି ଏବେ ହଉଛେ ଟାଇମ୍ ସନ୍ଧ୍ୟା 5 ବାଜି ଆସିଲା ନା, ଆଉ ଏବେ ମୁଇଁ ଟିକେ ଛୋଟ ମୋଟ କାମ କରି ଆସିଛେ, ଗଛ ଲଗେଇଛେ କିଛି, ତ ସେ ଗଛକେ ମତେ ଟିକେ ଟିକେ ସାଇଜ୍ କରି କରି କାଟବାର ଅଛେ। ଆଉ ଆଜିର ସ୍ପେଶିଆଲ ଜିନିଷ ହଉଛେ ମୋର୍ ଭାଇର ଝିଅ ଏନି ଆସିଛେ ମୋର୍ ପାଖେ, କାଲି ରାତିରୁ ଆସିଲା ନା, ଅଛେ ମୋର୍ ପାଖେ। ହ୍ୟାଲୋ କରିଦିଅ।
ହ୍ୟାଲୋ।
ଏବେ ଆମେ କାଣା କର୍ମା?
ଗଛ କାଟମା।
ହଁ, ଗଛ କାଟମା। ତ ଓଭରଅଲ୍ ଏଇଟା ହେଲା ମୋର୍ ଛୋଟ ଗାର୍ଡେନ୍, ଯେନେ କି ମୁଇଁ ବହୁତ କମ୍ ମେହନତ କରସି, ବେଶୀ ମେହନତ ନାଇଁ କରବାର୍, ନାଇଁ କରି ହେବାର୍, ଆକ୍ଚୁଆଲି ଟାଇମ୍ ନାଇଁ ହେବାର୍। ତ ମତେ କାଟବାର୍ ଅଛେ ଇ କେତେଟା ଗଛ ଯେନ୍ଟା କି ବାସି ଫୁଲ୍ ମାନେ ଅଛେ, ସେଟା ମୁଇଁ କାଟିଦେବି। ଆଉ ଟିକେ ଟିକେ କାମ କରବାର୍ ଅଛେ। ଆଉ କାମ ନାଇଁ କଲେ କାଣା କି କେୟାର ନାଇଁ କଲେ ଗଛ ମାନେ ଠିକ୍ ସେ ବଢ଼ି ନାଇଁ ପାରବାର୍, ଆଉ ମୁଁ ବି ଠିକ୍ ସେ ଟାଇମ୍ ଦେଇ ନାଇଁ ପାରବାର୍। ତ ମୁଇଁ କ୍ୟାମେରା ଦେଇଦେଲି ଏନିକେ, ସେ ଧରିଛେ ଏଇଟା, ଆଉ ମୁଇଁ ଷ୍ଟାର୍ଟ କଲି, ଟିକେ ଟିକେ ଫୁଲ୍ ଫୁଲା କାଟିଦେବି। ଆଉ ଏଇଟା ବୋଧେ ଶୀତ ଦିନେ ଫୁଟବାର୍ ଫୁଲ୍ ଏ, ଖରା ଦିନ ତକ୍ କି ନେଇ ଯାଏ ବୋଧେ। ତ ଏବେ ଏକା ଏଟାକେ କ୍ଲିୟର୍ କରବାର୍ ପଡ଼ବା, ଯାହା ଫୁଟବା ଏବେ ଫୁଟବା, କିନ୍ତୁ ବହୁତ ସୁନ୍ଦର ଦିଶସି। ଆଉ ଏଇଟା ଯଦି ଲାଷ୍ଟିଂ କରୁଛେ, ଖରା ମାସକେ ବି ଫୁଟବା ବେଲେ ତ ବହୁତ ସୁନ୍ଦର ଦିଶବା। ଏକ୍ସଟ୍ରା ଗଛ ମାନେ ବି ଯାହା ଉଠି ଯାଇଥିଲା ହେଟା ବି ମୁଇଁ କାଢ଼ି ଦଉଛେ। ଏକ୍ସଟ୍ରା ଗଛ ମାନେ ବି ମଝି ମଝି ହେଇଯାଉଛେ ନା ବେଶୀ। ତାପରେ ଇନେ ବି ଆଉ ମାନେ ଚାରିଟା ଖଣ୍ଡେ ଲଗେଇଛେ ମୁଇଁ ଏଇ ଗଛ, ଦୁଇଟା କାଟଲି, ଏଇଟା ଫିର୍ ବି କାଟୁଛେ, ତାର ସାଇଡ଼୍ ସାଇଡ଼୍ର ଲଟା ଲୁଟି ବି ଖିଚି ଦଉଛେ। ଏନି ବେଶୀ ଟାଇମ୍ ଧରିକରି ଠିଆ ନାଇଁ ହେବା ବଏଲା ଯେ ଫିର୍ ମୁଇଁ କ୍ୟାମେରାକେ ପାଖରେ ରଖଲି ଷ୍ଟାଣ୍ଡରେ ଆଉ ନିଜେ ନିଜେ କରୁଛେ ଏଇଟା। ଏନି ଆଉ ନେଇ ଧରେ ଷ୍ଟାଣ୍ଡକେ କହିଲା, ମାନେ କ୍ୟାମେରାକେ, ତ ମୁଇଁ ରଖିଦେଲି ଟ୍ରାଇପଡ଼୍କେ ଆଉ ନିଜେ ନିଜେ ଏଇଟା କରୁଛେ। ଆଉ ଇ ଯେନ୍ ଗଛ ଆପଣ ଦେଖୁଛନ୍, ମତେ ଏନ୍ତାଟା ଆଉ କିଛି ଲଗେଇବାକେ ବି ଇଚ୍ଛା ଅଛି। ଯଦି ହଉଛି ମାନେ ଫୁଟବା ଏଇଟା ଖରାଦିନେ ବି ବେଲେ ଲଗାବି, ହେଲେ ବି ଆଉ ନାଇଁ ଲଗାହେଁ, ଅଲଗା କିଛି ଗଛ ଲଗେଇବି ଯେନ୍ଟା ଖରାଦିନେ ବଞ୍ଚବା କି ଫୁଟବା ଏନ୍ତି। ଆଉ ଏଇଟା ଶୀତ ଦିନେ ତ ବହୁତ ସୁନ୍ଦର ଦିଶସି। ଏବେ ବି ଏକା ମୁଇଁ ଲଗେଇଛେ, ମାନେ ମୋର୍ ବାପା ଆନିକିନା ଏଇଟା ଲଗେଇଥିଲେ ଚାରିଟା ଗଛ। ତ ବେଶୀ ବଡ଼୍ ବି ନାଇଁ ହେବାର୍, ଏବେ ଏବେ ଏକା ମାନେ ମାସେ ଖଣ୍ଡେ ହେବା ଏଇଟା ଲଗା ହେଇଛେ, ମାସେ ଦେଢ଼ ମାସ ହେବା। ଏଇଟା କ୍ଲିୟର୍ କରିଦେବି ମୁଇଁ ଯେତ୍କି ଏକ୍ସଟ୍ରା, ଆଉ ତାପରେ ଲଟା ବୁଟା ଯାହା ଥିବା, ଗେଣ୍ଡୁ ଗଛ ବି କେତେଟା ଥିଲା ଶୁଖି ଶୁଖି ଯାଇଥିଲା ପୁରା, ଯେନ୍ଟାକି ଫୁଲ୍ ଫୁଲା ଫୁଟିକିନା ବି ଭଲସେ ବଢ଼ି ନାଇଁ ପାରଲା କେତେଟା, ଦୁଇ ତିନିଟା ଗଛ, ତ ହେଟାକେ ବି ମୁଇଁ କାଢ଼ିଦେଲି। ଆଉ ଏକ୍ସଟ୍ରାଟା ମାନେ ସବୁ ବାହାର କରିଦେଲି। ଆର୍ ଯେନ୍ ମାଟି ବି ଅଛେ, ଏତେ ଭଲ୍ ମାଟି ନାଇଁ ସେ, ଭଲ୍ ମାଟି ଥିଲେ ଗଛ ମାନେ ଟିକେ ସ୍ପିଡ଼ରେ ବଢ଼ସି। ମାଟି ଭଲ୍ ନାଇଁ ସେ, ଆଉ ହେଲେ ବି ମୁଇଁ ଲଗେଇଛେ କିଛିଟା ଗଛ। ଆଉ ଯେନ୍ତା ଆପଣ ଦେଖିପାରୁଛନ୍, ମଲ୍ଲି ଗଛ ବି କଢ଼ ମାନେ ଦେଲା ନା, ମଲ୍ଲି ଫୁଲ୍ ଫୁଟବା ଏବେ। ମୁଇଁ ଏଇଟା ଏବେ ଯେତ୍କି ଶୁଖ୍ଲା ଫୁଲ୍ ମାନେ କାଢ଼ି ଦଉଛେଁ ବିହନ୍ ଲାଗି, ନେକ୍ସଟ ଯେବେ ବର୍ଷା ଦିନ ହେଲେ ଫେର୍ ଥରେ ପକାବାର୍ ଲାଗି ହେବା ବୋଲିକିନା। ମାଟି ଭଲ୍ ଥିଲେ ଆଉ ଟିକେ ସ୍ପିଡ଼ରେ ବଢ଼ତା। ମୁଇଁ ହେଲେ ବି କିଛିଟା ଗଛ ଲଗେଇଛେଁ, ବହୁତ ସ୍ଲୋ ବଢ଼ୁଛେ। ଆଉ ଖାଲି ପାଦେ ଆଉ ଖାଲି ହାତେ ମୁଇଁ କରୁଛେଁ। ମୋର୍ ହଜବେଣ୍ଡ ବି ମତେ କହିଲେ ଯେ ଚପଲ ଫପଲ ପିନ୍ଧ ଆଉ ଗ୍ଲୋଭ୍ସ ଲଗା, ଏନ୍ତା କାଁ ଯେ ଖାଲି ହାତେ କରୁଛୁ ବୋଇଲେ। ମୁଇଁ ନୂଆ ନୂଆ ଏନ୍ତା ମାଟିରେ ହାତ ଦେଇ ନାଇଁ ପାରୁଥି। ମୋର୍ ବି ଏଇଟା ଫାର୍ଷ୍ଟ ଟାଇମ୍ ଏ, କାଁଜେ କି ମୁଇଁ ଆଗରୁ ଯେତ୍କି ଆପାର୍ଟମେଣ୍ଟରେ ରହିଛେ, ହେନେ ତ ଏନ୍ତା ମାଟି ଫାଟି ନେଇଥାଏ, ଯାହା ତମେ ଗମଲାରେ ଏକା ଲଗାବ। କିନ୍ତୁ କରି କରିନା ମତେ ଏବେ ଭଲ୍ ଲାଗ୍ସି। ହାତ ନାଇଁ ହେବ ବୋଲେ ଆଉ କାଣା ଲାଭ ଆଉ ମାଟି କାମ କରିକିନା। ଗଛ ଗୁଟେ ଲଗେଇବ, ହାତ ନାଇଁ ହେବ, ହାତେ ନେ ମାଟି ନାଇଁ ଲାଗ୍ବା ବେଲେ ମଜା ବି ନାଇଁ ଆସେ। ତ ଏବେ ମତେ ଭଲ୍ ଲାଗ୍ସି ଏନ୍ତି, ମୁଇଁ ଖାଲି ପାଦେ ବି କରସି, ଫିର୍ ଗୋଡ଼ ହାତ ଧୁଇକିନା ଯାଏସି ଭିତରକେ। ଆଉ ଏଇଟା ମୁଇଁ ଆପଣକେ ଦେଖେଇ ଦଉଛେଁ ଏକ୍ସଟ୍ରା ଯାହା ଯାହା ମୁଇଁ ବାଲି ବାହାର କରିଥିଲି ଲଟା ଲୁଟି। ଆଉ ମାଟି ଆପଣ ଦେଖିପାରୁଥିବେ ପୁରା ଡ୍ରାଏ ରହୁଛେ, ଏତେ ଠିକ୍ ନାଇଁ ନା ମାଟି। ପାଣି ଦେଲେ ବି ସାଙ୍ଗେ ସାଙ୍ଗେ ମାନେ ସୋକ୍ କରିଦେସି, ଆଉ ମାନେ କିଛି ଫରକ ନାଇଁ ପଡ଼ବାର୍, ଯେତେ ପାଣି ଦେଲେ ବି ଗଛ ମାନେ ସ୍ପିଡ଼ରେ ନାଇଁ ବଢ଼ବାର୍ ଟିକେ। ଆଉ ଦେଖନ୍ ସାଇଡ଼୍ରେ କେତେ ମୁଇଁ ବାହାର କରିଛେଁ। ଏଇଟା ସବୁକେ ବାଲ୍ଟିରେ ମୁଇଁ ସବୁକେ ଜମା କରିକିନା ଫିକା ଫିକି କରବି। ଆଉ ଇନେ ଚଲେଇଛନ୍ ଛୁଆମାନେ ଖେଳ, ଏଲେକ୍ସ ଆଉ ଏନି। ଆଉ ମୋର୍ ହଜବେଣ୍ଡ ଏଇଟା ପାଇପ୍ ଲଗେଇଲେ ପାଣି ଫାଣି ଦେବାର୍ ଲାଗି ଗଛେ। ଏନି ମତେ ହେଲ୍ପ କରିଦଉଛେ। ଆଉ ମୋର୍ ଷ୍ଟାଣ୍ଡ ବି ଆପଣକେ ଦେଖାଯାଉଥିବା, ସେନେ ଅଛେ LED light ସାଙ୍ଗେ। ମୋର୍ ଏକ୍ସଟ୍ରା ଷ୍ଟାଣ୍ଡ ଗୋଟେ ବି ଥିଲା ଯେ ସେ ଷ୍ଟାଣ୍ଡ ଟିକେ ଭାଙ୍ଗି ଯାଇଛେ, ତ ଏଇ LED ବାଲା ଷ୍ଟାଣ୍ଡକେ ଏକା ମତେ କିନ୍ଦ୍ରାବାର ପଡୁଛେ ସବୁଆଡ଼େ। ଆଉ ଏବେ ମୁଇଁ ଆଉ ନେଇକିନା ନା ଷ୍ଟାଣ୍ଡ ଫାଣ୍ଡ, ଇନେ ତ କାମ ଚଲୁଛି, ଫିର୍ ଛୋଟା ଟ୍ରାଇପଡ଼ ଗୋଟେ ବି ଅଛେ। ତ ଯେତ୍କି ଚାଲିଛେ ସେତ୍କିରେ ଏକା ଯେତ୍କି ଆଡ଼ଜଷ୍ଟ ହଉଛେ କର୍ମା, ଏକ୍ସଟ୍ରା କିଛି ଆଉ ପରଚେଜ୍ କରବାର୍ ନାଇନା ମତେ ଏବେ ୟୁଟ୍ୟୁବ୍ର ଲାଗି। ଆଉ ଏଇଟା ଦେଖନ୍, ଏଲେକ୍ସ ଆଉ ଏନି ବି ତାଙ୍କର ଚଲେଇଛନ୍ ନାଟ। ଏବେ ଏନି ଧରଲା କ୍ୟାମେରା, ତ ସେ ତାର୍ ଦେଖନ୍ କେନ୍ତା ନିଜେ ନିଜେ କେନ୍ତା ଭିଡ଼ିଓ ବନେଇ ପକେଇଛେ, ଏବେ କହିଛେ ସବୁ।
ଟିକେ ଟିକେ ଦେଖୁଛି, ଦେଖସି, ଦେଖାସି ଟିକେ। ହଁ ଏଲେକ୍ସ, ଦେଖ ଟିକେ ଦେଖ। ଇଟା ନା ହେଲା ଏଲେକ୍ସ। ଏଲେକ୍ସ, ଦେଖି ଦେ।
ଇଟା ହେଲା ମୋର ଲୁନି ମା, କାମ କରୁଛନ୍। ଇଟା ହେଲା ବାହାର, ଇଟା ହେଲା ଆମ ଘର। ଏନେ କୁକୁର ରସି ଆମର ଆଲେକ୍ସ ବାହାରେ। ଇନେ ବି ସେ ରସି। ଇଟା ଜାଗା, ଇଟା ରହିବାଟା। ଇଟା ହେଲା ପିସା। ହଁ, ହେନ୍ତି ବୋଇଲି ନା। ଏଇଟା ହେଲା ମୋର ଲୁନି ମା, ଯେନ୍ ଆଗରେ ଦେଖିଥିଲି।
ଯେନ୍ଟା ଆଗରେ ଦେଖିଥିଲି।
ଏ ଚୁପ୍। ଦେଖ, ଏଇଟା ବନେଇଛନ୍।
ଦେଖ।
ଦେଖ ତ ବୋଲି, ଦେଖ ବୋଲି।
ଦେଖ, ଦେଖ।
ଦେଖ, ଏଇଟା ମୋର ଲୁନି ମା ବନଉଛନ୍।
ନାଇଁ ବନାବାର, ସଫା କରୁଛୁ ଗୋ।
ଆରେ ବନଉଛ ବୋଇଲି। ସବୁ ସଙ୍ଗେ କାଇଁ ଯାଉଛୁ? ତ ବାହାରେ ଆଗେ ରହିବାକୁ ପଡ଼ବା। ଏ ଆଲେକ୍ସ, ସିଟ୍, ସିଟ୍। ନିକଲେ। ଦେଖ, ଉଠ ବୋଲେ ଉଠସି, ବସ ବୋଲେ ବସସି, ବସିଛି କେନ୍ତା ସୁନ୍ଦର। ଏଇଟା ଦାନ୍ତ ବହୁତ ବଡ଼ ବଡ଼ଟା। ଆର୍ ଟିକେ ଦେଖେଇ ଦେସି। ତମକେ ନି ବୋଲବା, ଭିଡ଼ିଓ ନି ବୋଲଛେ। ଦେଖ, ଏଇଟା ବାହାର ଏମିତି ଅଛି। ମୁଇଁ ତମକେ ବାହାର ଆର୍ ବହୁତ ବାହାର ଦେଖେଇ ନି ପାରେ। ଏଇଟା ହେଲା ଗେଟ୍। ହେଇଠି କଚରା ମାନେ କରିଦେଇଛନ୍। ମୋର ଲୁନି ମା, ହାଇ କରିଦିଅ ଟିକେ।
ହ୍ୟାଲୋ।
ଆମ ଚ୍ୟାନେଲ୍ ଯଦି ଭଲ ଲାଗିଲା ବୋଲି ସବସ୍କ୍ରାଇବ୍ କରିଦିଜିଏ ପ୍ଲିଜ୍। Bye bye.
ବାହାରର କାମ ସବୁ ସାରିକିନା ସନ୍ଧ୍ୟା ଫନ୍ଧ୍ୟା ଦେଲି। ଆଉ ଟିକେ ଟାଇମ୍ ମୁଇଁ ବସିଥିଲି ମୋବାଇଲରେ ଇଆଡ଼ୁ ସିଆଡ଼ୁ କିଛି ସୋସିଆଲ ସାଇଟ୍ ସବୁ। ମୋର ସନ୍ଧ୍ୟା ଟାଇମ୍ ଫ୍ରି ଟାଇମ୍, ତ ଯାହା କରବାର କଥା ମୋବାଇଲରେ ଦେଖା ଦେଖି କରସି, କିଛି ନୂଆ ଭିଡ଼ିଓ ଦେଖ୍ସି, କିଛି ନୂଆ କିଛି ଜାନବାର୍ ଲାଗି ସବୁଦିନ ଟ୍ରାଏ କରସି। ଆଉ କଫି ବନେଇଲି, ଆମେ ପିଇଲୁ। ଆଉ କୁନୁ ମାମା ପାଠ ପଢୁଛନ୍। କାଣା ଲେଖୁଛୁ ଧନ?
ଓଡ଼ିଆର ଅ ଆ।
ଓଡ଼ିଆର ଅ ଆ। ମାତ୍ରା ଲେଖୁଛୁ? କେନ୍ ମାତ୍ରା ଲେଖୁଛୁ?
ଇ କି ମାତ୍ରା।
ଇ କି ମାତ୍ରା? ହଉ, ଲିଖିଦେ ମୋ ଧନ। ତ ସେ ପଢ଼ୁଛି ଏବେ ପାଠ। ଆଉ ଏବେ ବିଶେଷ କିଛି ମୋତେ ରାନ୍ଧବା ନାଇଁନା। ସକାଲେ ମୁଇଁ ମଟନ୍ କରିଥିଲି, ଅଛେ, ରୁଟି କରବି ଖାଲି। ଆଉ ଯଦି ମୋର୍ ହଜବେଣ୍ଡ ରାତିରେ ମଟନ୍ ନେଇ ଖାନ୍, ତାଙ୍କର ଲାଗି ଅଣ୍ଡା ଟିକେ ବନେଇବି, କାଏଁଯେ କି ତାଙ୍କେ କୋଲେଷ୍ଟ୍ରଲ୍ ଅଛି, ବେଶୀ ମଟନ୍ ଖାଇଲେ ଭଲ୍ ନାଇଁ। ହେନ୍ତା ବି ବେଶୀ ନାଇଁ ଅଣା ହେଇତି, ବହୁତ କମ୍ କ୍ୱାଣ୍ଟିଟି, ଆଉ ଟିକେ ଟିକେ ଏକା ଆମେ ଖାଇସୁଁ। ମଟନ୍ ଟିକେ ଡର ଲାଗ୍ସି ଖାଇବାର୍ ଲାଗି ନା, ସବୁ ଜିନିଷରେ ଫାଷ୍ଟ ମଟନ୍ ଏକା ମନା କରା। ହେୟାର ୱାଶ୍ କରିଥିଲି, ମୁଇଁ ଯାଉଛେ ଏବେ କୁଣ୍ଡେଇ ହେବି, ହେୟାର ସିରମ୍ ଲଗେଇବି, କୁଣ୍ଡେଇ ହେବି। ତ ଫ୍ରି ଟାଇମ୍ ଯଦି ମିଲିଛେ, ତାକେ ଭଲସେ ୟୁଟିଲାଇଜ୍ କର୍ମା। ପଛେ କୁଣ୍ଡେଇ ହେବି ଭାବୁଛେ। ମୁଇଁ ଫାଷ୍ଟ ମୋ ଡ୍ରେସିଂ ଏରିଆ ଟିକେ ସଫା କରସି। ଆଉ ଯଦି ସଫା କରୁଛେ, ମୁଇଁ ତାର ବ୍ଲଗ୍ ନିହାତି ବନେଇବି, ଆପଣମାନେ ଦେଖନ୍। ମୋ ଡ୍ରେସିଂ ଏରିଆର ପୁରା ହାଲତ ଖରାପ ହେଇକିନା ଅଛି। ଯିଏ ଯାହା କାଢୁଛନ୍, ସେନେ ଏକା ପକଉଛନ୍। ଆଉ ମୁଇଁ ବି ଡେଲି ଡେଲି କ୍ଲିନ୍ ନାଇଁ କରିପାରେ, ଡେଲି ଡେଲି ପସିବୁଲ୍ ନାଇଁ ସେ, ମୋର୍ ଲାଗି ତ ନାଇଁ ସେ, କାଏଁଯେ କି ଅଲଗା ବି କାମ୍ ମାନେ ଥିସି ନା, ସବୁଦିନ ସଫା ନାଇଁ କରି ହୁଏ। ଆଉ ଗୋଟେ ମୁଡ୍ ବି ଥିସି ସବୁବେଲେ ସଫା କରବାର୍, ହେନ୍ତା ମୁଇଁ 2 ଦିନେ 3 ଦିନେ କରି ପକାସି। ତ ମୁଇଁ ଏବେ କ୍ୟାମେରାକେ ଷ୍ଟାଣ୍ଡରେ ଲଗଉଛେ, ଆଉ ମୁଇଁ କ୍ଲିନ୍ କରବି, କିଛିଟା ସୁଟ୍ କରବି। ହେଲା ମୋର୍ ଡ୍ରେସିଂ ଏରିଆର ଅବସ୍ଥା ଦେଖନ୍, କେତେ ଖରାପ ଅବସ୍ଥାରେ ଅଛେ। ମୁଇଁ ଆସଲି ଗୋଟେ କାମର ଲାଗି, କିନ୍ତୁ ଭଲ୍ ନାଇଁ ଲାଗଲା। ଫିର୍ ଆଉ କୁଣ୍ଡେଇ ଫୁଣ୍ଡେଇ ହେବାର୍ ଲାଗି ପ୍ଲାନ୍ ଥିଲା ନା ମୋର୍ ଏଟାକେ କ୍ଲିନ୍ କରବି ବୋଲିକିନା, କିନ୍ତୁ ଫ୍ରି ଟାଇମ୍ ନାଇଁ ମିଲଥି। ତ ଏବେ ଫ୍ରି ଅଛେ ବୋଲେ ଏବେ ଏକା କରି ପକାସି, ଫିର୍ କେତେବେଲେ କାଣା କାମ୍ ରହେବା ବୋଲିକିନା ମୁଇଁ ଏବେ ଏକା ଏଟାକେ କ୍ଲିନ୍ କରି ପକଉଛେ। ଆଉ ପାଉଡ଼ର ଫାଉଡ଼ର ସବୁ ଏନି ଲଗେଇକିନା ପକେଇଛେ, କେନ୍ତା ଏଟାକେ ସଫାସୁଫି କରି ପକେଇବି। ଆଉ ତଲେ ବି ଦେଖୁନ୍, ବହୁତ ସାରା ସାମାନ ରହିଯାଇଛେ। ମାନେ ଇନେ କାଣା କି ରେଣ୍ଟେଡ୍ ହୋମ୍ ଏ, ସେନେ ଫିର୍ ନାଇଁ ନା ବେଶୀ ସେଲ୍ଫ ନାଇଁ ନା, ଯାହା ତମର ଯାହା ରଖିଛ ଫର୍ଣ୍ଣିଚର, ତମେ ସେତ୍କିରେ ଏକା ଆଡ଼ଜଷ୍ଟ କରବ, ଏକ୍ସଟ୍ରା କିଛି ବି ସେଲ୍ଫ ନାଇଁ ନା। ତ ମତେ ଟିକେ ପ୍ରୋବ୍ଲେମ୍ ହେସି, ମୁଇଁ ସବୁକେ ରଖି ନାଇଁ ପାରେ। ଏଇଟା ଏନି ଆସଲା ତାର ଖାତା ବହି ଧରିକିନା ପଢ଼ବାର୍ ଲାଗି ମୋର୍ ପାଖେ ବସିକିନା ଦେଖନ୍। ଆଉ କିଛି କିଛି ସାମାନ ମୁଇଁ ଇନୁ କାଢ଼ି ଦଉଛେ। ଆଉ ଯେନ୍ ମୋର୍ ମିରର୍ ଅଛେ ଡ୍ରେସିଂ ଟେବୁଲ୍ର, ସେ ମିରର୍ର ପଛଆଡ଼େ ବି ସେଲ୍ଫ ଅଛେ, ଯେନ୍ଟାକି ମୁଇଁ ୟୁଜ୍ ନାଇଁ କରିଥି ଭଲସେ, ସ୍ପେସ୍ ଥିଲା, ତ ମୁଇଁ ତାକେ ଠିକ୍ ସେ ୟୁଜ୍ କଲି, ସଫା ସୁତର କରିଦେଲି। ଏବେ ଫେର୍ ମୁଇଁ ବେଡ଼୍ ଉପରେ ବି ପୁଛି ଦଉଛେ, ଏକା ସାଙ୍ଗେ କପଡ଼ା ଧରିଥିଲି, ତ ବେଡ଼୍ ବି ଟିକେ ପୁଛିଦେମା, ଡଷ୍ଟ ଫଷ୍ଟ ହେଇଥିସି, ସଫା ଏକାଥରେ ମୁଇଁ ସବୁ ଜିନିଷ୍ ସଫା କରିଦେବି ବେଡ଼ରୁମ୍ର।
ହେନ୍ତା ହେସି ନା, ଗୋଟେ ଗୋଟେ ଥର ତମେ ଫ୍ରି ଥିବ ଯଦି, ଗୋଟେ କାମ ଷ୍ଟାର୍ଟ କଲ ମାନେ ତମକେ ଆଉ ଗୋଟେ ଫିର୍ ଦିଶବା, ଫିର୍ ସେଟା କଲ ମାନେ ଆଉ ଗୋଟେ ଦିଶବା। ତ ହେନ୍ତା ମୋର୍ ଦ୍ୱାରା ଯେତ୍କି ହଉଛେ, ମୁଇଁ ଏବେ 9 ବଜା ଭିତରେ ସବୁ ସାରିଦେବି। ଫିର୍ 9 ବାଜିଲେ ଖାନା ପିନା, ଏନି ଖାଇବା, ଏଲେକ୍ସର ଖାନା, ଆମର୍ ଖାନା, ଫିର୍ ହେନ୍ତା ଚାଲବା, ଫିର୍ କରି ନାଇଁ ହୁଏ ନା। ତ ଏବେ ଫ୍ରି ଅଛେଁ ବେଲେ ମୁଇଁ ଏବେ ସାରିଦେସି ବୋଇଲି। ତ ଦେଖନ୍ ଆପଣମାନେ, ଆଉ ଏକ୍ସଟ୍ରା କିଛି ଭିଡ଼ିଓ ନାଇଁ ନା, ମୋର୍ ତ ଡେଲି ଭ୍ଲଗ୍ସ ରହେବା, ଯେନ୍ତା କି ମୁଇଁ ଆପଣମାନକେ କହିଥିଲି। ତ ଡେଲି ଭ୍ଲଗ୍ସରେ ଡେଲିର କାମ ଏକା ମୋର୍ ଦେଖିବେ ଆପଣ। ଆଉ ସବୁ ସରିଲା ପରେ ମୁଇଁ ଆପଣମାନକେ ଦେଖେଇବି ଲାଷ୍ଟରେ କେନ୍ତା କାଣା ରଖଲି ଯେ। ଏଇଟା ମୁଇଁ ବେଡ଼୍ ଉପରେ ବି କ୍ଲିନ୍ କରିଦଉଛେ, ମୋର୍ ପର୍ସ ଫର୍ସ ମାନେ ଥିଲା, ସବୁକେ ରଖା ରଖି କରିଦେବି, ବେଡ଼୍କେ ଟିକେ କ୍ଲିନ୍ କରିଦେବି। କ୍ଲିନ୍ ବେଡ଼୍ରେ ଶୋଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ହେଥିର୍ ଲାଗି ସବୁବେଲେ ଶୋଇବାର୍ ଆଗରୁ ମୁଇଁ ଏତ୍କି ଦେଖିଥିସି ଯେନ୍ତାକି ବେଡ଼୍ କ୍ଲିନ୍ ଥିବା, କ୍ଲିନ୍ ବେଡ଼୍ରେ ନିଦ୍ ଭଲ୍ ଆଏସି। ଇନେ ମୁଇଁ ସଫା ସୁତର କରୁଛି ଯେ ସେ ବି ଆସିକିନା ତାର୍ ଚଲେଇଛେ, କାଣା କାଣା ମାନେ କରୁଛେ, ମୋର୍ ପଛେ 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 ଲାଗିଛେ। ଆଉ କଥା ଏତ୍କି ହେସି ଯେ ତାର୍ କଥାର କାଣା କହିବି, ଆଉ ସେ ସବୁ କଥା ବଡ଼ ଲୋକର୍ ଏନ୍ତା ହେଇ ଜାନଲା ନା ଏବେ ବେଲେ ଲାଗେନି ଯେ ଛୁଆ ଗୁଟେ ଅଛେ, ଲାଗ୍ସି ଯେନ୍ତା ସାଙ୍ଗ ଗୁଟକର୍ ସାଙ୍ଗେ ମୁଇଁ କଥା ହଉଛେ ହେନ୍ତା ସବୁ ବୁଝସି। ତାର୍ ବେଗ୍ରେ ବି ପେନସିଲ୍ ଫେନସିଲ୍ ବାହାରେ ପକେଇଥିଲା, ସବୁ ମୁଇଁ ରଖା ରଖି କରିଦେଲି। ବେଡ଼୍ ବି ରେଡ଼ି ହେଇଗଲା। ଏବେ ମୁଇଁ ଟିକେ ଝାଡ଼ୁ କରିଦେବି ରୁମ୍କେ, ତାପରେ କ୍ଲିନ୍ ହେଇଗଲା ରୁମ୍, ଭଲ୍ ଲାଗ୍ବା। ଏବେ ଖାଇ ଖୁଆକିନା ଆସ୍ବ ମାନେ ଶାନ୍ତିରେ ଜଣେ ଶୋଇ ପାରବା। ଆଉ କେବେ ଗୋଟେ ମୁଇଁ ମୋର୍ ଫୁଲ୍ ଡେ ଭ୍ଲଗ୍ ବନେଇବି, ମାନେ ମର୍ଣ୍ଣିଂରୁ ଉଠବାର୍ ନୁ ନେଇକିନା ରାତି ଶୋଇବାର୍ ତକ୍ର। ଟିକେ ଲମ୍ବା ହେବା ଭିଡ଼ିଓ, ହେଲେ ବି ମୁଇଁ କରବି। ଆଉ ମୁଇଁ ଚାହୁଁଛେ ସେୟାର କରବାର୍ ଲାଗି ଆପଣମାନଙ୍କର ସାଙ୍ଗେ ମୋର୍ ହୋଲ୍ ଡେ। ଆଉ ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଥିବେ, ତାହେଲେ ମୁଇଁ ଭିଡ଼ିଓ ବନାବି ନିହାତି। ତ ସବୁ ହେଇଗଲା ସେଟ୍, ଏବେ ମୁଇଁ ଆପଣମାନକେ ଫାଇନାଲ୍ ଦେଖଉଛେ କାଣା କଲି। ଯେନ୍ତାକି ଆପଣ ଦେଖୁଛନ୍, ଇ ଉପରେ ଖାଲି ଥିଲା, ମାନେ ସାମାନ ଭର୍ତ୍ତି ହେଇଥିଲା, ତାକେ ମୁଇଁ ଖାଲି କରିଦେଲି। ଆଉ କିଛି କିଛି ସାମାନ ଇନେ ଅଛେ, ଯେନ୍ଟା ହେଲା କି ମୋର୍ ନାଇଟ୍ କ୍ରିମ୍, ଏବେ ମୁଇଁ ୟୁଜ୍ କରବି ବୋଲିକିନା ଏକା ତାକେ ବାହାରେ ରଖଲି। ଆଉ ଏଇଟା ଗୋଟେ ବାୟୋଟିକ୍ର କରେକ୍ଟର ଗୋଟେ, ଆଉ ବଡି ଲୋସନ୍ ଇନେ ଅଛେ, ଯେନ୍ଟାକି ମୁଇଁ ଇନେ ନାଇଁ ରଖେଁ, ଚେଞ୍ଜ କରିଦେବି, ଏବର୍ ଲାଗି ଇନେ ଅଛେ। ମୋର୍ ସିନ୍ଦୁରର ଡବା, ଏଇଟା ସବୁବେଲେ ଇନେ ଏକା ରହେବା, କାଏଁଯେ କି ମତେ ରେଗୁଲାର ୟୁଜ୍ କରସି ମୁଇଁ। 25 ଥର ଏଇଟା କଢ଼ା ରଖା କଲେ ବି ଭଲ୍ ନାଇଁ ଲାଗେ। ଆଉ ଏଇଟା କିଛି ପାଉଚ୍ ଅଛେ ବାୟୋଟିକ୍ର ଫେସିଆଲ୍ କିଟ୍ର। ମୋର୍ ହିନ୍ଦୀ ଚ୍ୟାନେଲ୍ ଯଦି ଆପଣ କିଏ ଦେଖିଛନ୍ ଏ ଭିତରୁ ମାନେ ଜାଣିଥିବେ, ଏଇଟା ମୁଇଁ ଫେସିଆଲ୍ କରିଥିଲି ଆଉ ଅଧା ଅଧା ତାର ରହିଛେ, ଯେନ୍ଟାକି ମତେ ମିଳିଲା ଏବେ, ତ ମୁଇଁ କାଢ଼ି ପକେଇଛେଁ। ଯଦି ହେବା ଆଜି ରାତିରେ, ନହେଲେ କାଲି ମୁଇଁ ଏଇଟା ୟୁଜ୍ କରିକିନା ସାରିଦେବି, ବହୁତ ଦିନ ରଖିଲେ ଖରାପ ହେଇଯିବା। ଚଷମା, ଯେନ୍ଟାକି ମୋର୍ ସବୁବେଲେ ୟୁଜ୍ ହେସି, ଆଉ ମୋର୍ ହଜବେଣ୍ଡର ୱାଲେଟ୍, ଏଟାକେ ବି ମୁଇଁ ଏକା ରଖିଦେଇଛେଁ। ଆଉ ଯଦି ଆମେ ଉପରକେ ଯିମା, ଏଇଟା ଗୋଟେ ଦେଖନ୍, ମୋର୍ ପଙ୍ଖ ଗୋଟେ ମୁଇଁ ଇନେ ରଖିଛେଁ। ଏଇଟା ମତେ ଭଲ୍ ଲାଗ୍ସି, ମୋର୍ ପଙ୍ଖ ବହୁତ ଭଲ୍ ଲାଗ୍ସି, ତ ଗୋଟେ ମୁଇଁ ଇନେ ରଖିଛେଁ ବେଡ଼ରୁମ୍ରେ। ଆଉ ଇନେ ମୁଇଁ ଷ୍ଟାର୍ଟିଂରୁ ଦେଖଉଛେ ଆପଣକେ। ଇ ତଲେ ଅଛେ ମୋର୍ ମେକଅପ୍ ରିଲେଟେଡ୍ କିଛି ସାମାନ, ସାନିଟାଇଜର, ଆଉ ଏଇଟା ମୋର୍ ରୂପାର ଯେନ୍ଟା ରେଗୁଲାର ପାଉଁଜି ବଗେରା ଏସବୁ ଅଛି ଇନେ। ଆଉ ଏନ୍ତା ଛୋଟ ମୋଟ ସାମାନ କିଛି ମୁଇଁ ଇଆଡ଼େ ରଖିଦେଇଛେ। ତାର ଉପରେ ଅଛି ମୋର ହେୟାର ଅଏଲ୍, ଏ ଦୁଇଟା ୱାଓର ଆଉ ଗୋଟେ ମୋଦି କେୟାରର ଗୋଟେ। ଆଉ ଏଇଟା ଫେସ୍ ପ୍ୟାକ୍ କିଛି, ଏଇଟା ଫେସ୍ ପ୍ୟାକ୍ ଅଛେ, ଏଇଟା ଗୋଟେ ମଇଶ୍ଚରାଇଜର ଅଛି, ଇନେ ଅଛି ମୋର ସନସ୍କ୍ରିନ୍ ମାନେ। ଏଇଟା ମାନେ ଏନିର ବେବି କ୍ରିମ୍, ସେ ଆସିଛେ ତ ତାରଟା ବି ସେ ଧରିକିନା ଆସିଛି ବେବି କ୍ରିମ୍, ସେଟା ମୁଇଁ ଏନେ ରଖିଦେଇଛେ। ଆଉ ଏଇଟା ଗୋଟେ ମଇଶ୍ଚରାଇଜର। ଇନେ ମୋର ଯେତିକି କ୍ଲଚର ମାନେ ରେଗୁଲାର ୟୁଜ୍ର ସବୁ ମୁଇଁ ଏନେ ରଖିଛେ। ତ ଏଇଟା ଗୋଟେ ସେଲ୍ଫ। ତ 1, 2, ଆଉ ଏଇଟା ହେଲା 3 ନମ୍ବର। ଇନେ ଅଛି ମୋର ମେକଅପ୍ର କିଛି ସାମାନ। ଆଉ ଏଇଟା ଗୋଟେ ପାଉଡ଼ର ଡବା ଅଛି। ମୋର ହଜବେଣ୍ଡ ମୁଇଁ ଦୁଇ ଜଣ ଯାକ ପାଉଡ଼ର ନାଇଁ ଲଗାଉଁ, ଏତେ ବେଶୀ ନାଇଁ ଲଗାଉଁ, ତ ଏଇଟା ମୁଇଁ ଭିତରେ ରଖିଦେଇଛେଁ, କେତେ ଲେଖି ଆସିଲେ ଏକା ୟୁଜ୍ ହେସି। ଲିପଷ୍ଟିକ୍ ଫିପଷ୍ଟିକ୍ ଅଛି, ଏନ୍ତା ଛୋଟ ମୋଟ ସାମାନ ଅଛି। ଇନେ ଅଛି ଦୁଇଟା ମୋର ବଡି ସପ୍ର ଗୋଟେ ଫେସ୍ ମାସ୍କ ଆଉ ଗୋଟେ ଜେଲ୍ ମଇଶ୍ଚରାଇଜର। ଏଇଟା ମୋର ସେରମ୍, ଏଇଟା ହଉଛି ମେକଅପ୍ ସେଟିଂ ସ୍ପ୍ରେ। ଏଇଟା ପତଞ୍ଜଲିର ସୌନ୍ଦର୍ଯ୍ୟା ଯେନ୍ କ୍ରିମ୍, ଏଇଟା ଦେଖୁଛନ୍ ଡବା, ଏଇଟା ଆକ୍ଚୁଆଲି ସ୍ୱର୍ଣ୍ଣକାନ୍ତି। ଏଇଟା ଡବା ଭିତରେ ମୁଁ ଅଲଗା DIY ଗୋଟେ ରଖିଛି। ଏଇଟା ମୋର ଶାଶୁ ଦେଇଥିଲେ ମୋତେ ଏ ଡବା, କିଛି ୟୁଜ୍ କରବ ବୋଲିକିନା, ଖାଲି ଡବା, ସେ ଭିତରେ ମୁଁ ଅଲଗା କିଛି ରଖିଛେ। ଆଉ ଏଇଟା ତ ଗୋଟେ କମ୍ପାକ୍ଟ। ଆଉ ଏଇଟା ହେଲା ସବକର୍ନୁ ଉପରଟା, ଏଇଟା ହେଲା ମୋର ଲେନ୍ସ ଦୁଇ ସାଇଡ଼୍ର, ଯେନ୍ଟାକି ମୁଇଁ ରେଗୁଲାର ୟୁଜ୍ ନାଇଁ କରେ, କେତେଲେ କେନ୍ତା କରସି। ଆଉ ଇନେ ଅଛି କିଛିଟା କଫ୍ ସିରପ୍, ମୋତେ ଥଣ୍ଡା ବହୁତ ହଉଥିସି ଅଧିକାଂଶ ଟାଇମ୍, ତ ମୁଇଁ ଇନେ କଫ୍ ସିରପ୍ ରଖିଛେ ଇଟା। ଆଉ ଇଟା ହେଲା ଚେଞ୍ଜର ଡବା, ଚେଞ୍ଜ ରହିସି ଇନେ। ଆଉ ଟିକେ ଏଇଟା ଖରାପ ହେଇଗଲା ନା, ଏଇଟା ମୋର୍ ଶାଶୁ ରଖିଥିଲେ ଚେଞ୍ଜ ଡବା, ତ ମୁଇଁ ଚେଞ୍ଜ ନାଇଁ କରବାର୍, ହେନ୍ତା ଏକା ଅଛି ସେ ଡବା, ଯେନ୍ତା ସେ ରଖିକିନା ଯାଇଥିଲେ ହେନ୍ତା ମୁଇଁ ରଖିଛେ। ଆଉ ଏଇଟା ଗୋଟେ ଡିଓ ଅଛି ଇନେ, ଆଉ ଇଆଡ଼େ ମଲ୍ଟିଭିଟାମିନ୍ କିଛିଟା ଅଛି।
ତ ଏଇଟା ହେଲା ଓଭରଅଲ୍ ଡ୍ରେସିଂ ଏରିଆ। ମୁଇଁ ମୋର ଯେତ୍କି ରେଗୁଲାର ୟୁଜ୍ର ସବୁ ସେଟ୍ କରିଦେଇଛେ ଏଇନେ। ଆଉ ଇଟା ବାକି ଅଛେ, ଇନେ କିଛି କିଛି ଅଛେ ମୋର୍ ସାମାନ, ଯେନ୍ଟାକି ମତେ ଆଉ ଥରେ ଏଇଟା ଅର୍ଗାନାଇଜ୍ କରବାର୍ ପଡ଼ବା। କିନ୍ତୁ ଏବର୍ ଲାଗି ଥାଉ, ମୁଇଁ କାଲି ପରଦିନ ଆଡ଼େ ଏଇଟାକେ ଫେର୍ ଥରେ ସେଟ୍ କରିଦେବି। ବହୁତ କିଛି ଇନୁ କାଢ଼ିକିନା ମୁଇଁ ଉପରେ ରଖଲି, ତ ଏଇ ଜାଗା ଏବେ ଟିକେ ଏନ୍ତା ରହିଯାଇଛେ, ତାକେ ମୁଇଁ ସେଟ୍ କରିବି ଆଉ ଥରେ। ଦେନ୍ ନେକ୍ସଟ ମୁଇଁ ବେଡ୍ କ୍ଲିନ୍ କଲି, ଯେନ୍ତାକି ଆପଣମାନେ ଦେଖିଲେ ବେଡ଼୍ର ଉପରେ ଡଷ୍ଟ ବହୁତ ହି ରହିଯାଇଥିଲା। ଆଉ ଇ ସାଇଡ଼୍ଟା ମୁଇଁ ଟିକେ କ୍ଲିନ୍ କଲି। ତ ଏଇ ବେଡ଼୍ର ଉପର ଏଟା ଟିକେ କ୍ଲିନ୍ କରିଦେଲି, ଡଷ୍ଟ ବହୁତ ହେଇଥିଲା। ଆଉ ଏଇଟା ମୋର ଚୁଡ଼ିର ଡବା ମାନେ ଥିଲା ଯେନ୍ଟା, ତାକେ ସାଇଜ୍ କଲି। ଆଉ ଏଇ କର୍ଣ୍ଣର ବି ଟିକେ ମୁଇଁ ଆଉ ଥରେ ଆରେଞ୍ଜ କଲି। ଏଇଟା ତ ଆମର ଦୁଇ ଜଣଙ୍କର ଫଟୋ। ଏ ଗୋଟେ ଡବାରେ ମୋର ସବୁ ରେଗୁଲାର ୟୁଜ୍ର ରବର ବ୍ୟାଣ୍ଡ ଯାକ ମୁଇଁ ରଖିଛେ। ଏଇଟା ଗୋଟେ ଇୟରିଂ ଅଛି ଏଇନେ ଛୋଟ ମୋଟ। ଇନେ ବି କିଛିଟା ଜୁଏଲାରୀ ଅଛି। ଏଇଟା ତ ଚୁଡ଼ି ଡବା ଦୁଇଟା ଆପଣ ଦେଖିଛନ୍। ଏଇଟା ମୋର I serum, ରାତିରେ ମୁଇଁ ୟୁଜ୍ କରସି। ତ କାଁ ଯେ କି ମୁଇଁ ଇ ସାଇଡ଼୍ ଶୁଇସି ସବୁବେଲେ, ତ ଏଇଟା ହେଲା ମୋର ରେଗୁଲାର ସାମାନ। ଆଉ ଦେଖନ୍, ମୋର ବେଡ୍ ପାଖେ ଅଛି ଓଟ୍ରିଭିନ୍ ଆଉ ଗୋଟେ ରବର ବ୍ୟାଣ୍ଡ। ଏଇଟା ସବୁ ମୋର ରେଗୁଲାର ମୋର ପାଖେ ରହିସି। ଏଇଟା ମୋବାଇଲ ଗୋଟେ ରଖା ହେଇଛି, ଆଉ ୱେଟ୍ ୱାଇପ୍ସ, ଆଉ କିଛି କିଛି ମୋର ସାମାନ। ଏଇଟା ରେଗୁଲାର ଡିଓ ଫିଓ ସବୁ ଅଛି। ତ ବାସ୍ ଏତ୍କି ବେଡ୍ ସେଟ୍। ଆଉ ଏବେ ଗୋଟେ ତ ଦେଖିଲେ ଆପଣ ମୋର ବେଡ଼ରୁମ୍ର କିଛି କିଛି କ୍ଲିନିଂ ଆଜି ଯାହା ବି କଲି, ମୁଁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଏବେ ଲେଟ୍ ହେଲା ନା, 9 ବାଜି ଆସିଲା ନା, ତ କାଁ କି ମୋତେ ରାନ୍ଧବାର୍ ବେଶୀ ନେଇ ନା, ସବୁ ଅଛି। ତ ମୁଇଁ ଏବେ ଏନି ଲାଗି ଫାଷ୍ଟ ବାଢ଼ି ଦେବି, ତାପରେ ଆମର୍ ଲାଗି ଚିନ୍ତା କରାହେବା କାଣା ଖାଇମା। ତ ମୁଇଁ କ୍ୟାମେରାକେ ଲଗେଇଲି ଷ୍ଟାଣ୍ଡରେ। 9 ବାଜଲା ନା, ତ ମୁଇଁ ଫାଷ୍ଟ ହ୍ୟାଣ୍ଡ ୱାଶ୍ କରିଦଉଛେଁ ଭଲସେ, କାଏଁଯେ କି ଛୁଆ ଗୁଟେକେ ଖାନା ଖିଲାବାର ଅଛି, ତ ତାର ଆଗରୁ ହାତ ଫାତ ଭଲସେ ସଫା ହେଇଥିବାର କଥା। ଆଉ ଏବେ ମୁଇଁ ତାର୍ ଲାଗି ବଢ଼ା ବଢ଼ି କରିବି ଗରମ କରିକିନା ଟିକେ ମଟନ୍କେ। ତାପରେ ଆମେ ଖାଇମୁ। ଆମର୍ ଖାଇଲା ବେଲକେ ଟିକେ ଲେଟ୍ ଏକା ହେସି, ତ ମୁଇଁ ଫାଷ୍ଟ ତାର୍ କାମ ସରେଇ ଦେସି, ତାପରେ ଆମର୍ ନିଜର୍ ଲାଗି ଖାନା ପିନାର ଚିନ୍ତା କରିବି। ଆଉ ଏଇଟା ତାର୍ ଲାଗି ମୁଇଁ ଗରମ କଲି ମଟନ୍। ମାଡ଼ ଖାଇବୁ କି?
ସବୁ ଚାଲାକ କରସି।
ପାଗଲ।
ତୁଇ ଏ ପାଗଲ।
ତୁଇ ଏ ପାଗଲ।
ତୁଇ ଏ ପାଗଲ।
ପଗଲେଟ।
ଟମାଟୋ କାଣି କରୁଛ?
ଡାଲି ନେ ନା ତ ନା, ଟମାଟୋ ଟିକେ ଚଟକି ଦେଇଛ।
ଡାଲି ତମ ଲାଗି କରୁଛ।
ଡାଲି ନେଇ ନା, ନେଇ ନା ଡାଲି।
ଓ, ଟମାଟୋ ତମେ ଦୁଇ ଲୋକ ଲାଗି ଦୁଇଟା ନା?
ନାଇଁ ଗୋ, ତୋର ଲାଗି ଦୁଇଟା। ଆମେ ମାନେ କାଣା ଖାଇମୁ ଯେ ଦେଖମୁ।
ମୁଇଁ ନାଇଁ ଖାଏ ଟମାଟୋ।
ମଟନ ଆର୍ ଟମାଟୋ, ମଟନ ରାଗ କରବା ଝୋଲ ଖାଲି।
ନାଇଁ ନାଇଁ।
ନାଇଁ ଖୋ ଟମାଟୋ?
ନାଇଁ, ତମେ ଖାଇଦିଅ।
ତୁଇ ଖାଲି ମଟନ ଝୋଲ ନା ଖାଇ ପାରବୁ?
ହଁ।
ରାଗ କରବା।
ନାଇଁ କରେ।
ତୋକେ ଟମାଟୋ ଭଲ ଲାଗ୍ସି ବୋଲି ପୁଡ଼ଉଛେ।
ରାଗ କରବା।
କେ ଜାନେ, କରିପାରେ।
ସତରେ ତ ନାଇଁ କରି।
ନାଇଁ କରେ ବୋଲେ ନାଇଁ କରେ, ଯାହା ଦୁ। ଦେଖିଲେ ତ, ତାର କଥା ଶୁନଲେ, କେନ୍ତା ପୁରା ବଡ଼ ଲୋକର ଏନ୍ତା କଥା ହଉଛେ ସେ। ଆଉ ବୋର୍ ବି ନାଇଁ ଲାଗେ ସେ ପାଖେ ଥିବା ବେଲେ, ଏତେ କଥା ସେ କହେସି ଯେ। ତାକେ ମୁଇଁ ବସେଇକିନା ଏବେ ଖାନା ଖିଲଉଛେଁ। ଆଉ ଟମାଟୋ ଫମାଟୋ ଟିକେ ତାର୍ ଲାଗି କରବି କହୁଥିଲି ଯେ ନାଇଁ ଖାଇ କିଛି, ଖାଲି ମଟନ୍ ଆଉ ଭାତ ଖାଇବି କହିଲା। ତାକେ ମଟନ୍ ବହୁତ ଭଲ୍ ଲାଗ୍ସି। ସେ ଏକା କହେଲା ବୋଲିକରି ଏଇଟା ତାର୍ ଲାଗି ମଟନ୍ ଅଣା ହେଇଥିଲା। ଆଉ ସେ ଖାଇବି କହିଲା, ତ ଚିକେନ୍ ଖାଇବୁ କି ମଟନ୍ ଖାଇବୁ କହିଲା କି ମଟନ୍ ବୋଲିକିନା କହିଲା, ତ ତାର୍ ଲାଗି ଏକା ସ୍ପେସିଆଲି ଏଇଟା ଅଣା ହେଇଥିଲା। ଆଉ ତାକେ ମୁଇଁ ଖୁଆଖୁଇ କରିଦେବି, ସବୁ ତାର୍ କାମ ସରେଇଦେବି, ଫିର୍ ଯିବି ଆମର୍ ରନ୍ଧା ବଢ଼ା କରିବି। ମୋବାଇଲ୍ ତାକେ ମିଲିଗଲା ବେଲେ ଆଉ କିଛି ଦରକାର ନାଇଁ, ଯାହା ଦେଲେ ଖାଇଦେବା ସେ। ମଟନ୍ ଦିଅ କି ସାଧା ତରକାରୀ ବି ଦିଅ, ସବୁ ଖାଇଦେବା। ଆଉ ସେ ଜାଗାକୁ ମୁଇଁ ସଫା କରିଦେଲି, ସେଟା ଆଉ ଭିଡ଼ିଓରେ ନେଇ ଉଠେଇନା ମୁଇଁ, ଯେନେ ଖାଇ ବସିଥିଲା ଏନି ସଫା ସୁତର କରିଦେଲି। ଆଉ ମୁଇଁ ଏବେ ଅଟା ଚଟକିବାର୍ ଲାଗି ଆସିଲି, ଏବେ 9:30 ପାଖାପାଖି ହେଇଥିଲା ନା। ଆଉ ମୋତେ ଟିକେ ଲେଟ୍ ହେଇଗଲା ଆଜି ରାନ୍ଧୁ ରାନ୍ଧୁ, କାଁଜେ କି ସଫା ସୁତର କରୁଥିଲି ନା ବେଡ଼ରୁମ୍, ହେଥିର୍ ଲାଗି। ଆଉ ହେନ୍ତା ନନ୍ଷ୍ଟପ୍ ବି ତ କରି ନି ହୁଏ ନା, 5-10 ମିନିଟ୍ ବସବ। ତ ସନ୍ଧ୍ୟାରେ ଗାର୍ଡ଼େନର କାମ ସାରିକିନା ମୁଇଁ ଅଧା ଘଣ୍ଟା ଘଣ୍ଟେ ଟିକେ ବସଲି, ବାରିଆଡ଼ର କାମ ସାରିଲି। ଆଉ ତାପରେ ଯାଇକିନା ମୁଇଁ ମାନେ ବେଡ଼ରୁମ୍ ସଫା କଲି, ତାପରେ ଆସିଲି ରନ୍ଧା ଘରକେ। ତ ହେନ୍ତା କିନା ଟିକେ ଲେଟ୍ ହେଇଗଲା, ନେଇକି ବି ଖୁଆଲି। ତ 9:30 ପାଖାପାଖି ଏଇଟା ହେଇଥିଲା ନା। ତ ମୁଇଁ ସାଙ୍ଗେ ସାଙ୍ଗେ ଅଟା ଫଟା ରେଡ଼ି କରିଦେବି, ରୁଟି ବନେଇଦେବି। ଦୁଇ ଜଣଙ୍କର ରୁଟି ତ ବେଶୀ ନେଇ, ଏଲେକ୍ସ ତ ଭାତ ଖାଇବା, ତ ଦୁଇ ଜଣଙ୍କରଟା ମୁଇଁ ହେଥିର୍ଲାଗି ଇମିଡ଼ିଏଟ୍ କରିକିନା ରଖିଦେବି। ତ ମୋର୍ ଡେଲି ଭ୍ଲଗ୍ସରେ ଆପଣମାନକେ ୟୁଜୁଆଲି ଏନ୍ତା ଏକା ଦେଖବାକେ ମିଲବା ମୋର୍ ଡେଲିର କାମ। ଯଦି କିଛି ନୂଆ ହେବା କେବେ ତ ମୁଇଁ ନିହାତି ସେୟାର କରିବି। ଆଉ କାଣା, ଆଉ ଏକ୍ସଟ୍ରା କିଛି ନାଇଁ ନା, ଖାନା ପିନା ଖାଅ, ଡେଲି ରୁହ, ଏତ୍କି ଏକା। ସବକର୍ ଲାଇଫ୍ରେ ତ ସେ ସମାନ ଏକା ଚାଲସି।
ଆଉ ମୁଇଁ ବି ରୁଟି ବନେଇଲା ପରେ ଅଣ୍ଡା ଭୁଜି ବନେଇଲି, ଏଗ୍ ହ୍ୱାଇଟ୍ର ଖାଲି ମୋର ହଜବେଣ୍ଡର ଲାଗି। ତାଙ୍କର ୟେଲୋ ପାର୍ଟ ସେ ନେଇ ଖାନ୍, କୋଲେଷ୍ଟ୍ରଲ୍ ଲାଗି ଖାଲି ହ୍ୱାଇଟ୍ଟା ଖାଇସନ୍ ନା, ତାଙ୍କର ଲାଗି ସେଟା କରିଦେଲି। ଆଉ ମୁଇଁ ମଟନ୍ ଟିକେ ଥିଲା, ସେଥିରୁ ଖାଇଦେଲି। ଆଉ ଇଟା ତାକେ ନିଦ ଲାଗୁଥିଲା ନା, ତ ସେ ମୋତେ ଜଗିଥିଲା, ମୁଇଁ ଗଲେ ସେ ଶୋଇବା ବୋଲିକିନା। ତ ତାକେ ମୁଇଁ କହୁଥିଲି, ଯା ସୋଫାରେ ଶୋଇ ପଡ଼ିଥା, ମୁଇଁ ଫିର୍ ଖାଇକିନା ଗଲେ ତୋତେ ଶୁଆବି। ତ ସେ ଯାଉନାଇଁ ଥି, ମୋର୍ ପାଖେ ଥାଇକିନା ଗପୁଥିଲା, ତମର୍ ପାଖେ ଥିବି ବୋଲିକିନା କହୁଥିଲା। ଛୁଆ ଗୋଟେ ଥିଲେ କେତେ ଅଲଗା ଲାଗ୍ସି ନା ଘର୍। ଆଉ ଘର୍ ଯେନ୍ ଘରେ ଛୁଆ ନାଇଁ ନା, ସେ ଘର୍ ଘର୍ ଏନ୍ତା ଏକା ନାଇଁ ଲାଗେ, ବାସ୍ ଗୋଟେ ନର୍ମାଲ୍ ଚାଲ୍ସି। ଛୁଆ ଗୋଟେ ଥିଲେ କାମ୍ ଅଧିକା ହେସି, ନୋ ଡାଉଟ୍, କିନ୍ତୁ ଘର୍ ଗୋଟେ ଗହଲି ଲାଗ୍ସି ଯାହା ହେଲେ ବି। ତ ଏବେ ଆମେ ବି ଖାଇ ପକାମୁ ମୁଇଁ ବନେଇ ସାରିଲା ପରେ। ଆମର୍ ଲାଗି ରୁଟି କଲି ଆଉ ଖାନା ପିନା ଆମର ସରିଲା। ଆଉ ଏବେ ବାସନ ମୁଇଁ ଧୋଉଛେ। ଖାଇକିନା ଟିଭି ଏକା ଦେଖୁଥିଲି ମୁଇଁ। ଏବେ ହେଇଗଲା ନା 10:30 ଆରାଉଣ୍ଡ, ଗୋଟେ ମିନିଟ୍ ଟାଇମ୍ ଦେଖୁଛେ। ହଁ, 10:30 ହେଇଗଲା ନା। ଆଉ କାଲି ଫେର୍ ଥରେ ମୁଇଁ ନୂଆ ଭିଡ଼ିଓ ପକେଇବି, ନୂଆ ଡେ, ନୂଆ ଲାଇଫ୍, ଆଉ ଗୋଟେ ନୂଆ ଭିଡ଼ିଓ। ତ till then, do like, share and subscribe to my YouTube channel, which is Rudra Arpita Odia Vlogs. Bye bye.